ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କୁ ବଡ଼ ଝଟକା ଲାଗିଛି। ଝଟକା କାହିଁକି କହିଲି ନା, ଯେଉଁମାନେ ସିଟି କ୍ୱାଲିଫିକେସନରେ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଝଟକା ରହିଛି ଏମ୍ଏସିପିକୁ ନେଇ, ତା ସହିତ ପ୍ରମୋସନକୁ ନେଇ। ଯଦି ଆପଣମାନେ ପ୍ରମୋସନ୍ ପାଇବା ପାଇଁ ଫିଟ୍ ନୁହନ୍ତି, ତେବେ ଆପଣମାନେ ଏମ୍ଏସିପି ପାଇବା ପାଇଁ ମଧ୍ୟ ଫିଟ୍ ନୁହନ୍ତି ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି Directorate of Elementary Education Odisha, ଭୁବନେଶ୍ୱରରୁ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିକାର ଯେଉଁ ଭିଡ଼ିଓଟି ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଚିଠିଟି ବୁଝିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, Directorate of Elementary Education Odisha, ଭୁବନେଶ୍ୱରରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଦେଖିନେବା। ତ ଦେଖନ୍ତୁ, 26/2/2024ରେ ହେଲାଣି, ଅର୍ଥାତ୍ ଫେବୃଆରୀ ମାସର ଚିଠି, ତଥାପି ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ବ୍ଲକ ଏଜୁକେସନ୍ ଅଫିସର ଜଗନ୍ନାଥ ପ୍ରସାଦ, ଡିଷ୍ଟ୍ରିକ୍ଟ ଗଞ୍ଜାମକୁ ଲେଟର କରାଯାଇଥିଲା। ସବଜେକ୍ଟ ରହିଛି regarding sanction of third MACP in favour of one Shri Krishna Prasad Panigrahi, ଯିଏକି ରିଟାୟାର୍ଡ ହେଡ଼ମାଷ୍ଟର ଥିଲେ। ତ ତାଙ୍କର ଥାର୍ଡ଼ ଏମ୍ଏସିପିକୁ ନେଇ କ୍ଲାରିଫିକେସନ୍ ଆସିଛି, ଅର୍ଥାତ୍ କ'ଣ ସାଙ୍କସନ୍ ରହିଛି ତାକୁ ମଧ୍ୟ ଲେଟର ଅନୁଯାୟୀ ଦେଖିବା। କ'ଣ ରହିଛି ଦେଖନ୍ତୁ ନା, ଯେଉଁ ଲେଟର ଆପଣଙ୍କର ହେଇଥିଲା କ୍ଲାରିଫିକେସନ୍ ବାବଦରେ, ଯେଉଁ ଥାର୍ଡ଼ ଏମ୍ଏସିପି ଦିଆଯିବ କି ନା ନାହିଁ ଶ୍ରୀ କୃଷ୍ଣ ପ୍ରସାଦ ପାଣିଗ୍ରାହୀ, ଯିଏକି ରିଟାୟାର୍ଡ଼ ହେଡ଼ମାଷ୍ଟର ଥିଲେ ଜଗନ୍ନାଥ ପ୍ରସାଦ ବ୍ଲକ ଗଞ୍ଜାମ ଏଚ୍ଏସ୍ସିରେ। ତ CT who had been appointed as an assistant teacher, ଅର୍ଥାତ୍ ତାଙ୍କର HSC CT, ଅର୍ଥାତ୍ ମେଟ୍ରିକ୍ ସିଟି କ୍ୱାଲିଫିକେସନରେ ସେ ଆପଏଣ୍ଟେଡ଼ ହେଇଥିଲେ ଆସିଷ୍ଟାଣ୍ଟ ଟିଚର ହିସାବରେ। କେବେ ହେଇଥିଲେ ନା 16/9/1987 ମସିହାରେ। In the time scale of pay 840ରୁ 12,440 ଟଙ୍କା ହିଁ ତାଙ୍କର ପେ ସ୍କେଲ୍ ଥିଲା ଏବଂ ସେ 30 ବର୍ଷ ଚାକିରି କରିଛନ୍ତି, ଅର୍ଥାତ୍ 30 ଇୟର୍ସ କମ୍ପ୍ଲିଟ୍ କରିଛନ୍ତି service in a particular post ବା ଗ୍ରେଡ୍ 1 16/9/2017 ସୁଦ୍ଧା, ଅର୍ଥାତ୍ 16/9/2017 ସୁଦ୍ଧା ସେ କମ୍ପ୍ଲିଟ୍ କରିଛନ୍ତି 30 ବର୍ଷ। As the Controller of Accounts Odisha returns so many pension papers in which the elementary teachers having CT qualification have allowed MACP with effect from 9/4/2019 after completion of 20 and 30 years of service, citing the reference letter ଯେଉଁ ରହିଛି ଏସ୍ଏମ୍ଇଙ୍କର। ତ ସେ ଅନୁଯାୟୀ ବହୁତ ପେନସନ୍ ପେପର ମଧ୍ୟ ରିଟର୍ନ କରିଦିଆଯାଇଛି। କାହିଁକି ରିଟର୍ନ କରାଯାଇଛି ନା ଆପଣଙ୍କର 20 ଆଉ 30 ବର୍ଷିଆ ସର୍ଭିସ୍ ଆର୍ଏସିପି ଏବଂ ଏମ୍ଏସିପିକୁ ନେଇ। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଆର୍ଏସିପି ସ୍କିମ୍ ରଖିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁ ରିଜଲ୍ୟୁସନ୍ ରହିଛି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର 3560, ଯେଉଁଟାକି 6/2/2013ରେ କ୍ଲାରିଫିକେସନ୍ ଦିଆଯାଇଥିଲା ମେମୋରାଣ୍ଡମ୍ କରି, ଯେଉଁଟାକି 20/1/2014ରେ, ଯେ ସିରିଏଲ୍ ନମ୍ବର 14 ଯେଉଁ ରହିଥିଲା ମେମୋରାଣ୍ଡମ୍, ସେ କ'ଣ କହୁଥିଲା ନା an employee found unsuitable for promotion in cadre post shall not be entitled for benefit under RSCP scheme. ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର ପୁରା କ୍ଲାରିଫିକେସନ୍ ଥିଲା। ଯଦି ଜଣେ ଏମ୍ପ୍ଲୟି, ଏଇଟା କେବେ କ୍ଲାରିଫିକେସନ୍ ଥିଲା ନା ଆପଣଙ୍କର 20/1/2024 ଯେଉଁ ମେମୋରାଣ୍ଡମ୍ ପ୍ରକାଶ ପାଇଥିଲା, ସେଥିରେ ଗୋଟେ 14 ନମ୍ବର ସିରିଏଲ୍ ଥିଲା। ସେଥିରେ କ୍ଲିଅର କଟ୍ ଲେଖା ହେଇଥିଲା, ଯଦି ଜଣେ ଏମ୍ପ୍ଲୟି ପ୍ରମୋସନ୍ ପାଇବା ପାଇଁ ସୁଇଟେବୁଲ୍ ନୁହନ୍ତି କ୍ୟାଡର ପୋଷ୍ଟରେ, ତେବେ ତାଙ୍କୁ ମଧ୍ୟ ଆର୍ଏସିପି ସ୍କିମ୍ର ବେନିଫିଟ୍ ଦିଆଯାଇପାରିବ ନାହିଁ। ତେଣୁ ଏଜ୍ ପାର୍ ଏଲିମେଣ୍ଟାରୀ ଟିଚର ଯେଉଁ ଆମେଣ୍ଡମେଣ୍ଟ କ୍ୟାଡର ରୁଲ୍ 2014 ଆସିଲା, ଅର୍ଥାତ୍ ଏଲିମେଣ୍ଟାରୀ ଟିଚର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ରହିଛି, ଯେଉଁଟାକି 9B(2)ରେ ଥିଲା, which କେମ୍, ଯେଉଁଟାକି ଆପଣଙ୍କର ଆସିଲା, ଯେଉଁଟାକି ଇଫେକ୍ଟିଭ ହେଲା 2/7/2014। ତ one teacher having CT qualification cannot be promoted to the post of level 3 and onwards. ତ 2014 ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଲା, ଏଲିମେଣ୍ଟାରୀ ଟିଚର ଆମେଣ୍ଡମେଣ୍ଟ ରୁଲ୍, ସେଥିରେ ଉଲ୍ଲେଖ ଥିଲା, ଯଦି ଜଣେ ଶିକ୍ଷକ ସିଟି କ୍ୱାଲିଫିକେସନ୍ ଥିବ, ତେବେ ସେ ପ୍ରମୋସନ୍ ପାଇପାରିବେ ନାହିଁ ଲେବୁଲ୍ 3 ପୋଷ୍ଟକୁ, ଅର୍ଥାତ୍ 4200 ଗ୍ରେଡ୍ ପେ ଯେଉଁ ସେତେବେଳେ ଥିଲା, ସେଇଠିକୁ ସେ ଯାଇପାରିବେ ନାହିଁ କି ତା ଉପରକୁ ଆଉ ପ୍ରମୋସନ୍ ପାଇପାରିବେ ନାହିଁ। So he is fit for only first promotion, that is level 4.
ଅର୍ଥାତ୍ ସେତେବେଳେ ଆପଣଙ୍କର ଲେବୁଲ୍ ଭି ଥିଲା, ତାପରେ ଲେବୁଲ୍ 4 ଥିଲା, ତାପରେ ଲେବୁଲ୍ 3 ଥିଲା। VA, VB, level 4, level 3 ସେମିତି ନଥିଲା। ତ ତାଙ୍କର ଅନୁଯାୟୀ ସେ କେବଳ ଗୋଟେ ପ୍ରମୋସନ୍ ପାଇପାରିବେ, that is first promotion level 4, ଅର୍ଥାତ୍ 2800 ଗ୍ରେଡ୍ ପେ ପାଇବା ପାଇଁ ସେ ଯୋଗ୍ୟ। ତାପରେ ଅନଫିଟ୍ ସେ ରହୁଥିଲେ ସେକେଣ୍ଡ ଆଣ୍ଡ ଥାର୍ଡ଼ ପ୍ରମୋସନ୍ ପାଇଁ, ଯେହେତୁ ସିଟି କ୍ୱାଲିଫିକେସନ୍ ଥିଲା। ତେଣୁ ଏଜ୍ ପାର୍ ମେମୋରାଣ୍ଡମ୍ ଯେଉଁ ରହିଛି 20/1/2024ରେ, he is not eligible for second and third RACP ପାଇବା ପାଇଁ ସେ ଏଲିଜିବୁଲ୍ ନୁହନ୍ତି। But the government in School and Mass Education Department Odisha already been considered for only second RACP, ଯେଉଁଟାକି 2800 ଦିଆଯାଉଥିଲା। କିନ୍ତୁ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେକେଣ୍ଡ RACP ଦିଆଯାଉଥିଲା, କିନ୍ତୁ ଫାଇନାନ୍ସ ଯେଉଁ ଥିଲା ଗୋଟେ RACP ପାଇବା କଥା, କିନ୍ତୁ ସେକେଣ୍ଡ RACP ଦିଆଯାଉଥିଲା, ଯେଉଁଟାକି 2800 ଗ୍ରେଡ୍ ପେ ପାଇବେ ସିଟି ଟିଚର୍ସ ମାନେ। ବିଏଡ଼୍ କ୍ୱାଲିଫିକେସନ୍ ମାନେ 4200 ଗ୍ରେଡ୍ ପେ ପର୍ଯ୍ୟନ୍ତ RACP ପାଇବେ। But no third RACP has been allowed after 1/7/2014 in favor of teachers having CT qualification. ଯେଉଁମାନେ ସିଟି କ୍ୱାଲିଫିକେସନ୍ ଥିଲା, ତାଙ୍କୁ ଥାର୍ଡ଼ RACP ଦିଆଯାଉନଥିଲା। କିନ୍ତୁ ଯେଉଁ ଅପରେସନ୍ ପିରିୟଡ଼ ଅଫ୍ RACP ରହିଛି ଏମ୍ପ୍ଲୟିଙ୍କର 1/1/2013ରୁ 31/12/2015 or till the date they ceases to draw pay under ORSP rule 2008 ଅନୁଯାୟୀ ଏଇ ପିରିୟଡ଼ଟା ଆପଣଙ୍କର RACP ଯେଉଁ ଥିଲା ସେକେଣ୍ଡ ପର୍ଯ୍ୟନ୍ତ ପାଇବା ପାଇଁ ଯୋଗ୍ୟ ଥିଲେ। ସିମିଲାରଲି ରୁଲ୍ ଯେତେବେଳେ 2017ରେ ଆସିଲା, ସେଥିରେ କ'ଣ କ୍ଲିଅରଲି ମେନସନ୍ ହେଲା ନା financial upgradation in favour of an employee under MACP shall not be consider if he is found unsuitable for promotion or does not fulfill the condition for promotion. 2017ରେ same ଜିନିଷ ଆସିଲା, ଯଦି ପ୍ରମୋସନକୁ ସେ ଅନସୁଇଟେବୁଲ୍, ତେବେ ସେ ଆପଣଙ୍କର RACP ପାଇପାରିବେ ନାହିଁ। ତ it reveals from the above rule, if one is not for promotion, he is not eligible for RACP ବା MACP. That as per Odisha Elementary Education Amendment Rule ଯେଉଁ 2019 ଆସିଲା, ଯେଉଁଟାକି 9/4/2019ରେ ଇଫେକ୍ଟିଭ ହେଲା, ଏଗେନ୍ ୱାନ୍ ଏଲିମେଣ୍ଟାରୀ ଟିଚର ଯେଉଁମାନଙ୍କର ସିଟି କ୍ୱାଲିଫିକେସନ୍ ଅଛନ୍ତି, ସେମାନେ ଏଲିଜିବୁଲ୍ ହେଲେ ସେକେଣ୍ଡ ଆଣ୍ଡ ଥାର୍ଡ଼ ପ୍ରମୋସନ୍ ପାଇବା ପାଇଁ, for which he is eligible for second and third MACP, ଯେଉଁଟାକି 9/4/2019ରୁ। This has also been clarified by government in School and Mass Education ଯେଉଁ ଡିପାର୍ଟମେଣ୍ଟର ମେମୋରାଣ୍ଡମ୍ ଦ୍ୱାରା ତାକୁ କ୍ଲାରିଫିକେସନ୍ କରାଗଲା। ଅର୍ଥାତ୍ ଏତେ ଆପଣଙ୍କର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଛି, ଏଥିରେ ବହୁତ ଜଣ କନଫ୍ୟୁଜନ୍ ହେବେ ବୋଲି କ୍ରିଷ୍ଟାଲ କ୍ଲିଅର କରିଦେଇଛି ଆପଣଙ୍କର DE ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। କ'ଣ କ୍ରିଷ୍ଟାଲ କ୍ଲିଅର କଲା ନା ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ୱାନ୍ ଏଲିମେଣ୍ଟାରୀ ଟିଚର ଯାହାର ସିଟି କ୍ୱାଲିଫିକେସନ୍ ଅଛି, ତ 1/7/2014 ରୁଲ୍କୁ ଫଲୋ କଲେ ସେ RACP କ'ଣ ପାଇବେ ନା 10 ଇୟର୍ସ କେବଳ RACP, first RACP 2400, second RACP ଯେଉଁଟାକି 20 ବର୍ଷର 2800 ରହିଛନ୍ତି। କିନ୍ତୁ MACP rule ଯେତେବେଳକୁ ଆସିଲା 1/1/2016ରୁ 8/4/2019ରେ, କେବଳ ଗୋଟେ ହିଁ MACP ପାଇପାରିବେ, ଯେଉଁଟାକି ଲେବୁଲ୍ 7, 2400 ଗ୍ରେଡ୍ ପେ ହିଁ ପାଇପାରିବେ। ସେକେଣ୍ଡ ଆଣ୍ଡ ଥାର୍ଡ଼ MACP ପାଇବା ପାଇଁ ଏଲିଜିବୁଲ୍ ନୁହେଁ ବୋଲି ଏ ରୁଲ୍ ଆପଣଙ୍କର କହିଲା। କିନ୍ତୁ MACP ଯେଉଁ 9/4/2019 ପରେ ରୁଲ୍ ଆସିଛି, ସେଥିରେ ଆପଣଙ୍କର ତିନୋଟି ଯାକ ବେନିଫିଟ୍ ପାଇପାରିବେ ସିଟି ଟିଚର୍ସ ମଧ୍ୟ, ଯେଉଁ ଲେବୁଲ୍ 7ରେ 2400, ଲେବୁଲ୍ 8ରେ 2800, ଲେବୁଲ୍ 9ରେ 4200। ତେଣୁ government School and Mass Education Department ମଧ୍ୟ ତାର କ୍ଲାରିଫିକେସନ୍ ଦେଇଦେଇଛି ଏ କ୍ଷେତ୍ରରେ in favour of elementary teachers. ତେଣୁ ଇନ୍ this regard controller ଯେଉଁ ଆକାଉଣ୍ଟ ରହିଛନ୍ତି Odisha have been through the above government letters time to time regarding sanction of ଯେଉଁ ରହିଛି, କ'ଣ କ'ଣ ନିୟମ ରହିଛି ଏଠି ଦେଖନ୍ତୁ ନା 30/6/2021ରେ ଯେଉଁ ସବଜେକ୍ଟ ଉପରେ ରହିଛି, କ୍ଲାରିଫାଇ କରିଛି ORS rule 2017 3, there shall be three financial upgradation under the MACP scheme counted from the direct entry grade on completion of 10, 20 and 30 years of service respectively. According the RACP MACP benefit need to be extended to the elementary teachers after completion of 10, 20, 30 years of service as per rules of 2017. ତ that basing on the above clarification ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିଟର୍ଣ୍ଣସ୍ କରିଛି all pension paper to the BO, ଯେଉଁମାନଙ୍କର ଡାଇରେକ୍ସନ୍ ବିଓରୁ ରହିଛି refix the MACP of elementary teachers having CT qualification, ଯେଉଁମାନେ ପ୍ରାୟର ଟୁ 9/4/2019 ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ, which is not justified as per the government defines only rule 13 I of ORSP rule 2017, which is common for all and it relates to Eligible employee. CT teachers are not eligible for MACP prior to, ଯେଉଁମାନେ 9/4/2019ରେ ରହିଛନ୍ତି, ସେମାନେ MACP ପାଇବା ପାଇଁ ଏଲିଜିବୁଲ୍ ନୁହନ୍ତି। ସେମାନେ ORSP rule 2017 ଅନୁଯାୟୀ ଯିବେ। ତେଣୁ ଗଭର୍ଣ୍ଣମେଣ୍ଟ ରିଲାକ୍ସ କରିଛି ଯେଉଁ ରୁଲ୍ 2017। ଯଦି ଟିଚର୍ସ ଆର୍ ଏଲାଉଡ଼ କରାହେଉଛି MACP prior to 9/4/2019, they can be demand 4200 for second RACP after 1/7/2014 and third RACP as per the government letters. Untrained teachers ମାନେ ମଧ୍ୟ କ୍ଲେମ୍ କରିବେ RACP, MACP after 10, 20, 30 years of service. ତ ତେଣୁ କ'ଣ କୁହାଗଲା ନା, ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ମେଟ୍ରିକ୍ ସିଟି କ୍ୱାଲିଫିକେସନରେ ଅଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି MACP ପାଇବା ପାଇଁ on completion of 30 years of service from the post of level 3ରୁ level 2 ପୋଷ୍ଟକୁ, that is the rank of ABOକୁ ଯିବା ପାଇଁ, due to want of requisite qualification. In this regard, Shri Panigrahi is not eligible for third MACP as per the rule. ଅର୍ଥାତ୍ ସେ ସେକେଣ୍ଡ MACP ପାଇବା ପାଇଁ ଯୋଗ୍ୟ, କିନ୍ତୁ ଥାର୍ଡ଼ ପାଇବେ ନାହିଁ ବୋଲି କ୍ଲାରିଫାଇ କରିଦେଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।